Hello everyone, welcome to RD47, RD47 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର କ୍ଲାସ୍ କରୁଛନ୍ତି। ନୋ ଡାଉଟ୍ କରେଣ୍ଟ ଆଫେୟାର କ୍ଲାସ୍ର ପିଡିଏଫ୍ ଟି ଆମେ ସମସ୍ତେ ଟେଲିଗ୍ରାମରେ ବି ପାଇଯାଉଛନ୍ତି। ବଟ୍ ଆମ ସମସ୍ତଙ୍କର ବହୁତ ସାରା ଡାଉଟ୍ ରହୁଛି ନା, ଆମେ ଭାବୁଛନ୍ତି ସାର୍ ଆମେ ଗୋଟେ ପ୍ରିଣ୍ଟ ବାହାର କରିଥାନ୍ତୁ ଆଉ ସେ ପ୍ରିଣ୍ଟ ନେଇକି ଆମେ ପଢ଼ିଥାନ୍ତୁ, ତାହେଲେ ବହୁତ ଇଜି ହେଇଥାନ୍ତା ସାର୍ ମନେ ରଖିବାଟା, କାହିଁକିନା ଆପଣ ପିପିଟିକୁ ପିଡିଏଫ୍ ଫର୍ମାଟରେ ସେୟାର କରୁଛନ୍ତି। ତ ପିଲାମାନେ, ତୁମର ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡ ପାଇଁ ଆଜିର ଏଇ ସେସନ୍ ଅଛି। ତ ଏଇ ଯେଉଁ ସେସନରେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି କେମିତି ତୁମେ ସେଇ ପିଡିଏଫ୍ଟି, ଯେଉଁଟାକି ଆମର ପ୍ରିଣ୍ଟ ଫର୍ମାଟରେ ତୁମେ ସେ ପିଡିଏଫ୍କୁ ବା ଡାଉନଲୋଡ୍ କରି ତୁମେ ପ୍ରିଣ୍ଟ ବାହାର କରିପାରିବ, ସେଇ ପିଡିଏଫ୍ଟି ତୁମେ କିପରି ପାଇବ ତାକୁ ନେଇ ସେସନ୍ ନେଇକି ଆସିଛି ପିଲାମାନେ। ଆଣ୍ଡ କେବଳ ଆମର ଏଇ ପିଡିଏଫ୍ ନୁହଁ, ଆଡ୍ଡାରେ ଆମେ ଯେତେବେଳେ କ୍ଲାସ୍ କରୁଛେ ପ୍ରତ୍ୟେକ ଦିନର କ୍ଲାସ୍ର ପିଡିଏଫ୍ ତ ଆମେ ଟେଲିଗ୍ରାମରେ ପାଉଛେ, ବଟ୍ ଦୁଇଟା ପିଡିଏଫ୍ ଯୋଉଟାକି ତମକୁ A4 format ବା ପ୍ରିଣ୍ଟ ଫର୍ମାଟରେ ତମେ ସମସ୍ତେ ପାଇଯିବ, ତାକୁ ତମେ ପ୍ରିଣ୍ଟ ବାହାର କରିପାରିବ। ଯେମିତି ଆମେ କହିବା ନା ଲାଇକ୍ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଯୋଉ କରେଣ୍ଟ ଆଫେୟାର ଡିସ୍କସନ କରୁଛନ୍ତି, 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଡିସ୍କସନ କରୁଛନ୍ତି ବା ମନ୍ଥ ଏଣ୍ଡ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଡିସ୍କସନ କରୁଛନ୍ତି, ତା ସହିତ ଏଣ୍ଟାୟାର ମନ୍ଥର ଟପ୍ 200 କଣ୍ଟେଣ୍ଟ ଆଉ ତା ସହିତ ସେଇ ମାସର ଟପ୍ 50 ୟା 60 ଓଡ଼ିଶା କରେଣ୍ଟ ଆଫେୟାର ଯୋଉ କ୍ୱେଶ୍ଚନ୍ସ ଆମର ରହୁଛି ସେଇ ପିଡିଏଫ୍ ମଧ୍ୟ ତୁମେ ସମସ୍ତେ ଆଡ୍ଡା 24/7 ଆପ୍ ରୁ ପାଇଯିବ ପିଲାମାନେ। ତାହେଲେ ଆଡ୍ଡା 24/7 ଆପ୍ ରୁ ତମେ ପିଡିଏଫ୍ ଟି ପାଇବ କେମିତି, ତମକୁ କିପରି ପିଡିଏଫ୍ ମିଳିବ, ତାପରେ ମୁଁ ତମମାନଙ୍କୁ ଆଜିର ଏଇ ସେସନ ଇନଫର୍ମ କରିଦେବି ପିଲାମାନେ। ଦେଖ, ତୁମେ ସମସ୍ତେ ଆଡ୍ଡା ଆପ୍ ଓପେନ କରିବ। ଆଡ୍ଡା ଆପ୍ ଓପେନ କଲ ପିଲାମାନେ, ଦେଖ ଷ୍ଟୋର ଅପସନ କୁ ଯିବ। ଷ୍ଟୋର ଅପସନ କୁ ଗଲା ପରେ ଏଇଠି ତୁମକୁ ଗୋଟେ ଇ ବୁକ୍ ଅପସନ ମିଳିବ, ଦେଖିପାରୁଛ? ଇ ବୁକ୍ ଅପସନ କୁ କ୍ଲିକ୍ କରିବ। ଏଠି କରେଣ୍ଟ ଆଫେୟାର ବାଲା ଅପସନ ତ କ୍ଲିକ୍ କରିବ। ଏଠି ପ୍ରାଇସ୍ ଦେଖ 38 ରୁପିସ୍ ଦେଖାଉଛି, ବଟ୍ 38 ରୁପିସ୍ ତମର ପ୍ରାଇସ୍ ନୁହଁ ପିଲାମାନେ। ଏଠି ଦେଖ 100% ମେ ସିଏ ଯୋଉଟା କି ଆପ୍ଲାଏ କରିବ। ଆପ୍ଲାଏ କରିବା ପରେ ତମେ ଏଟା କମ୍ପ୍ଲିଟ ପ୍ରଡକ୍ଟଟା ପିଲାମାନେ ତମେ ଜିରୋରେ ହେଇଯିବ ପିଲାମାନେ। ଏଇ ଯୋଉ ପ୍ରଡକ୍ଟଟା କମ୍ପ୍ଲିଟ ତମର କଣ ନା ଜିରୋ ହେଇଗଲା। ବାଇ ନାଉ ଅପସନକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତାର ଲାଇକ୍ ଭ୍ୟୁ କୋର୍ସେସ୍ ଅପସନକୁ ଯିବ। ଏଠି ଇ ବୁକ୍ ଅପସନ ତମକୁ ଶୋ କରିବ ପିଲା। ଇ ବୁକ୍ ଅପସନକୁ କ୍ଲିକ୍ କଲା ପରେ ତମେ ସମସ୍ତେ ଇ ବୁକ୍ ଟି ପାଇଯିବ। ଏଠି ଦେଖିପାରୁଛ ଇ ବୁକ୍ ପିଲାମାନେ, ଏଠି ଇ ବୁକ୍ ଟା ଡାଉନଲୋଡ କରିବାର ଅପସନ ଅଛି। କ୍ଲିୟର କି? ଦେଖ, ଯେତେବେଳେ କ୍ଲିକ୍ କରୁଛ ଇ ବୁକ୍ ଟା ତମର ଡାଉନଲୋଡ ହେଇଯିବ ପିଲାମାନେ। ହେଲା, ଦେଖ ଏଠି ଡାଉନଲୋଡ କରିଦଉଛି, ଇ ବୁକ୍ ଟା ଏଠି ତମର ଡାଉନଲୋଡ ହେଇଯିବ ପିଲାମାନେ। ହେଲା, ବର୍ତ୍ତମାନ ଡାଉନଲୋଡ ହବ, ପିଡିଏଫ ଫର୍ମାଟ ଏଟା ଡାଉନଲୋଡ ହେଇଗଲା। ମୁଁ ତମକୁ ଦେଖେଇ ରଖେ। ଆଉ ଦେଖ ପିଲାମାନେ, ମୁଁ ତମକୁ କହି ରଖେ, ପିଡିଏଫ ଫର୍ମାଟ ଡାଉନଲୋଡ ହେଇଯିବ ଇ ବୁକ୍। ଗୋଟେ ମିନିଟ, ମୋର ଅଫରକୁ କ୍ଲିକ୍ କରିବ। ଏଠି ତମେ ମେ ସି ଅଛି ତାକୁ ଆପ୍ଲାଏ କରିବ, ଜିରୋ ହେଇଯିବ। ହେଲା, ଦେନ୍ ତମେ ବେକ୍ କରିବ। ବାଇ ନାଉ ଅପସନ ପରେ ତମକୁ ଭ୍ୟୁ କୋର୍ସେସ୍ ଦେଖେଇବ, ଇ ବୁକ୍ ଦେଖେଇଲା, ଡାଉନଲୋଡ କରିବ, ଡାଉନଲୋଡ ହେଇଯିବ ଏଟା। ଗୋଟେ ମିନିଟ, ୟେସ୍, ଡାଉନଲୋଡ ହେଲା। ଡାଉନଲୋଡ ହେଲା ପିଲାମାନେ, ଦେଖିପାରୁଛ ଏମିତିକା ପିଡିଏଫ ତମେ ପ୍ରତିଟି କଣ୍ଟେଣ୍ଟର ପିଡିଏଫ ତମେ ସମସ୍ତେ ପାଇଯିବ। କ୍ଲିୟର କି? ତ ଯେମିତି ଆମର ଲାଇକ୍ ଯୋଉ national news, international news, sports news ଥିଲା, ସବୁ ଯାକ ପିଡିଏଫ ତମେ ସମସ୍ତେ ପାଇଯିବ ପିଲାମାନେ। ହେଲା, ପିଡିଏଫ କୁ ତମେ ପ୍ରିଣ୍ଟ ବି ବାହାର କରିପାରିବ। ପ୍ରିଣ୍ଟ ବାହାର କରିକି ତୁମେ ସମସ୍ତେ ଆକୁ ଯେତେବେଳେ ବି ଫ୍ରି ଟାଇମରେ ଆଉ ଗୋଟେ ରିଭିଜନ ବି କରିପାରିବ। ନିଶ୍ଚିତ ରୂପେ ହେଲ୍ପଫୁଲ ହବ ନା ତୁମ ପାଇଁ? ଆଚ୍ଛା, ତୁମକୁ କରିବାର ଅଛି କଣ ନା, ଯୋଉମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ୍ଡା 24/7 ର ଆପ୍ ନାହିଁ, ତମକୁ ଆପ୍ ଇନଷ୍ଟଲ କରିବା ପାଇଁ ପଡିବ। ପ୍ଲେ ଷ୍ଟୋରକୁ ଯାଇ ଆପ୍ କୁ ଇନଷ୍ଟଲ କରିବ ପିଲାମାନେ। ଆପ୍ କୁ ଇନଷ୍ଟଲ କଲା ପରେ ତୁମେ ସମସ୍ତେ ଏଇ ପିଡିଏଫ ଟି ପାଇବ। ତା ସହିତ ପିଲାମାନେ, ପ୍ରତ୍ୟେକ ଦିନର ଯଦି ପିଡିଏଫ କଥା ଦେଖିବା, ଏଇଠି ଦେଖ ଆମର ଗୋଟେ କମ୍ୟୁନିଟି ଅପସନ ଅଛି, ଦେଖିପାରୁଛ କମ୍ୟୁନିଟି। କମ୍ୟୁନିଟିରେ ତମେ ଦେଖିବ ଗ୍ରୁପକୁ ଯିବ, your group, explore group. ଏଠି ମୋର ଗ୍ରୁପ ଦେଖିପାରୁଛ, ଏଠି ମୋର ଗ୍ରୁପ ଅଛି ପିଲାମାନେ। ଏଠି ଆମେ ପିଡିଏଫ କୁ ବି ଅପଲୋଡ କରୁଛେ। ଏଠି ପିଲାମାନେ ଯାହା ବି ଯାହା କ୍ୱେରି ବି କହିଛନ୍ତି ସେମାନେ, ତମର ଯାହା ବି କ୍ୱେରି ଅଛି ମୋ ସହିତ ତମେ ତାକୁ ବି ସେୟାର କରିପାରିବ। ଦେଖିପାରୁଛ ପିଡିଏଫ ଗୁଡାକ ଯୋଉ ଅପଲୋଡ ହେଇଛି, ଡେଲି କରେଣ୍ଟ ଆଫେୟାର ପିଡିଏଫ ଗୁଡାକ ମଧ୍ୟ ତମେ ସମସ୍ତେ ପାଇଯିବ ପିଲାମାନେ। ତ କମ୍ୟୁନିଟିରେ ଯାଇକି ମତେ ଫଲୋ କରିବ। ଏଠି ଦେଖ ଫଲୋ ଅପସନ ଅଛି, ତ ଫଲୋ ଅପସନକୁ କ୍ଲିକ୍ କଲା ପରେ ତୁମେ ସମସ୍ତେ କମ୍ୟୁନିଟିରେ ବି ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର କ୍ଲାସର ପିଡିଏଫ୍ ପାଇବ, ନାଇଁ ଯଦି ତୁମେ ଟେଲିଗ୍ରାମରେ ମଧ୍ୟ ପାଇଯିବ। ଆଚ୍ଛା ଦେଖ, ଆପ୍ର ଫାଇଦାଟା ବି ମୁଁ ଆଉ ଗୋଟେ କହି ରଖେ। ଯେତେବେଳେ ହୋମ୍ ଅପସନକୁ ଯାଉଛ, ଏଠି କରେଣ୍ଟ ଆଫେୟାର ଅଛି। ଦେଖ, ଏଠି କରେଣ୍ଟ ଆଫେୟାରରେ ମଧ୍ୟ ତୁମେ ସମସ୍ତେ ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର ପାଇବ। ଆଉ ଗୋଟେ ବହୁତ ବଢିଆ କଥା କଣ ଜାଣିଛ ନା ପିଲାମାନେ? ଏଠି ଡେଲି କ୍ୱିଜଟା ଅଛି। ଏଠି ତମେ କ୍ୱିଜରେ ତମେ ବିଏଡ୍ ଏକ୍ସାମ ଆସିଲା, ୟା ଯଦି କହିବା ଆରଆଇ ଆର୍ ଅମିନର କ୍ୱିଜ ଆସିଲା, ୟା ବିଏଡ୍ ଆର୍ଟସର ଆସିଲା, ଏନଟିପିସି ର କ୍ୱିଜ ଆସିଲା, ତ ଡିଫରେଣ୍ଟ କ୍ୱିଜ ବି ଦେଇପାରିବ। ଏମିତି ବି ନୁହଁ ଏକ୍ସାମ ୱାଇଜ ନ, ଟପିକ ୱାଇଜ ମଧ୍ୟ କ୍ୱିଜ, ଯେମିତି ଆମେ କହିବା ବୁକ୍ ଆଣ୍ଡ ଅଥର କ୍ୱିଜ ଆସିଲା। ନେକ୍ସଟ ଦେଖିପାରୁଛ ପିଲାମାନେ, ଆମର କରେଣ୍ଟ ଆଫେୟାର୍ସ ର କ୍ୱିଜ ଆସିଲା ପିଲାମାନେ, ଗ୍ରୁପ ଡି ର ଯଦି କହିବାରେ ଖାସ କରି ବାୟୋଲୋଜିର କ୍ୱେଶ୍ଚନ୍ସ ର କ୍ୱିଜ ଆସିଲା। ତ ଏମିତି ଡିଫରେଣ୍ଟ କ୍ୱିଜ ମଧ୍ୟ ତମେ ଆପରେ ଦେଇପାରିବ ପିଲାମାନେ। ଆପରେ ଏସବୁ ଜିନିଷ ଫ୍ରିରେ ପାଇବ, ତମକୁ କୌଣସି ପେ କରିବା ପାଇଁ ପଡିବନି। କରିବା ପଡିବ କଣ ନା ପ୍ଲେ ଷ୍ଟୋର ଯାଇ ତମକୁ ଆପକୁ ଡାଉନଲୋଡ କରିବାର ଅଛି। ଯଦି ଡାଉନଲୋଡ କରିବ ତାହେଲେ ଏସବୁ ଫାଇଦା ତୁମେ ସମସ୍ତେ ଆପରେ ପାଇଯିବ। ଡନ୍ ପିଲାମାନେ? ତ ଫ୍ରି ପିଡିଏଫ ପାଇଁ, ଫ୍ରି ଯଦି କହିବା କ୍ୱିଜ ଆଟେଣ୍ଡ କରିବା ପାଇଁ ପିଲାମାନେ, ତ ତୁମେ ସମସ୍ତେ Adda247 ର ଆପକୁ ଇନଷ୍ଟଲ କରିବ। ଆପକୁ ଇନଷ୍ଟଲ କଲା ପରେ ପିଲାମାନେ ଏଠି ଚେକ୍ କରିଦବ Adda247 Odisha ଅଛି ନା ନାହିଁ। ଯଦି ଓଡ଼ିଶା ନାହିଁ ତାହେଲେ ତମକୁ ଓଡ଼ିଶା କରିବା ପାଇଁ ପଡିବ। ତାକୁ ଉପରଟାକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଦେଖ, ଏଠି ଷ୍ଟେଟ୍ ଏକ୍ସାମ ଅଛି। ଷ୍ଟେଟ୍ ଏକ୍ସାମରେ ଓଡ଼ିଶା କ୍ଲିକ୍ କଲା ପରେ ତମର ଏଟା ଓଡ଼ିଶା ହବ, ହେଲା। ଓଡ଼ିଶା ହେଲା ପରେ ହିଁ ପିଲାମାନେ ପ୍ରଡକ୍ଟ ଗୁଡାକ ତମକୁ ଆପରେ ମିଳିବ। ଡନ୍? ତ ନିଶ୍ଚିତ ରୂପରେ ପିଲାମାନେ ସବୁ ପ୍ରୋବ୍ଲେମର ସଲ୍ୟୁସନ ତମେ ଗୋଟିଏ ଜାଗାରେ ପାଉଛ, ସେ ଅଛି Adda247 ଓଡ଼ିଆର ଆପ୍ ପିଲାମାନେ। ଠିକ ଅଛି? ତ ଆପକୁ ଯାଇ ତମେ ଫ୍ରି ପିଡିଏଫ ପାଇପାରିବ, ଫ୍ରି କ୍ୱିଜ ବି ଆଟେଣ୍ଡ କରିପାରିବ ପିଲାମାନେ। ଠିକ ଅଛି? ଡେଲି କରେଣ୍ଟ ଆଫେୟାର କ୍ଲାସର ଲିଙ୍କ ମଧ୍ୟ ତମେ ପାଇପାରିବ। ଏଠି କିଛି ଫ୍ରି କ୍ଲାସ ବି ଅଛି। ଦେଖ ପିଲାମାନେ, ଏଠି କିଛି ଫ୍ରି କ୍ଲାସ ଅଛି। ଫ୍ରି କ୍ଲାସ ଗୁଡାକ ମଧ୍ୟ ତମେ ସମସ୍ତେ ପାଇଯିବ। ଠିକ ଅଛି? ଫ୍ରି କ୍ଲାସ ଗୁଡା ତମେ ସମସ୍ତେ ପାଇଯିବ। ତ ବେଟର ଆଜି ଯାଅ Adda247 ଷ୍ଟୋରକୁ, ଆପକୁ ଇନଷ୍ଟଲ କର। ଧନ୍ୟବାଦ। ଦେଖା ହବା ଆମର ନେକ୍ସଟ ସେସନରେ ପିଲାମାନେ। ବହୁତ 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 ଧନ୍ୟବାଦ।